ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଚାଷୀ ଭାଇମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ସରକାର ଗୋଟେ ଖୁସି ଖବର ଆଣିଛନ୍ତି, ଯେଉଁଥିରେ କି ସରକାର ଡିକ୍ଲେୟାର କରିଛନ୍ତି କି ଯେଉଁମାନେ PM କିଷାନ ଟଙ୍କା ପାଉଛନ୍ତି, ଆପଣମାନଙ୍କୁ ପ୍ରତି ମାସରେ 3000 ଟଙ୍କା ଦେବେ ସରକାର। ହଁ ଆଜ୍ଞା, ପ୍ରତି ମାସରେ 3000 ଟଙ୍କା ଦେବେ ସରକାର। ତ ଆପଣମାନେ ଜାଣିଛନ୍ତି, ଆପଣମାନେ ଯଦି PM କିଷାନ ଆଗରୁ ପାଉଛନ୍ତି, ତାହେଲେ ଆପଣମାନେ ଜାଣିଥିବେ କି ଯେଉଁମାନଙ୍କର 5 ଏକରରୁ କମ୍ ଚାଷ ଜମି ଅଛି, ତାଙ୍କୁ ମିଳୁଛି PM କିଷାନ ଟଙ୍କା ଏବଂ ଯେଉଁମାନେ ବଡ଼ ଚାଷୀମାନେ, ସେମାନଙ୍କୁ PM କିଷାନ ଟଙ୍କା ମିଳୁନାହିଁ। ଯେଉଁମାନଙ୍କର 5 ଏକରରୁ ଅଧିକ ଜମି ଅଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେଉନାହାନ୍ତି PM କିଷାନ ଟଙ୍କା ଏବଂ ଯେଉଁମାନେ ଭୂମିହୀନ, ସେମାନେ ମଧ୍ୟ PM କିଷାନ ଟଙ୍କା ପାଉନାହାନ୍ତି। ତ ଆପଣମାନେ କେମିତି ପାଇବେ, କ'ଣ କଲେ ପାଇବେ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା ଏ ଭିଡ଼ିଓରେ। ସେଥିପାଇଁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଏବଂ ସବୁବେଳେ ଏମିତି ଚାଷୀ ଭାଇମାନଙ୍କ ପାଇଁ, ଚାଷୀର ସଶକ୍ତିକରଣ ପାଇଁ ଏବଂ ଜନସାଧାରଣଙ୍କ ପାଇଁ new new scheme, new new update ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯଦ୍ୱାରା କି ଆପଣମାନେ ସବୁବେଳେ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ସରକାର ଘୋଷଣା କରିଛନ୍ତି କି ଚାଷୀ ଭାଇମାନଙ୍କୁ କ'ଣ କରିବେ ନା ପ୍ରତି ମାସରେ 3000 ଟଙ୍କା ଦେବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣ ଯେକୌଣସି CSC ସେଣ୍ଟରକୁ ଯାଇକି ଆପଣ ଆବେଦନ କରିବେ। ସେଇ ଯୋଜନାର ନାଁ ହେଉଛି PM କିଷାନ ମନଧନ ଯୋଜନା। PM କିଷାନ ମନଧନ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଆପଣଙ୍କୁ ସରକାର ଦେବେ ପ୍ରତି ମାସରେ 3000 ଟଙ୍କା। ତ ଆପଣଙ୍କୁ CSC centre ଯାଇକି ଆବେଦନ କରିବାକୁ ପଡ଼ିବ। ତା ସହିତ ଏବେ ଦେଖନ୍ତୁ, ବହୁତ ଚାଷୀ ଭାଇମାନେ ଏଇ ଯୋଜନାରେ ଯୋଡ଼ି ହେଲେଣି, କାହିଁକିନା ଆପଣମାନେ ଅଲରେଡ଼ି PM କିଷାନ ଟଙ୍କା ପାଉଛନ୍ତି, ଯେଉଁଟାକି ବର୍ଷକୁ 6000 ଟଙ୍କା, ତିନୋଟି କିସ୍ତିରେ 4 ମାସକୁ ଥରେ 2 2 ହଜାର ଟଙ୍କା ପାଉଛନ୍ତି ଏବଂ ବର୍ଷକୁ 6000 ଟଙ୍କା ପାଉଛନ୍ତି। ତ ଗୋଟେ ଗୁଡ଼୍ ନ୍ୟୁଜ୍, ଯେଉଁଟାକି PM କିଷାନ ମନଧନ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଆପଣ 60 ବର୍ଷ ପରେ, 60 ବର୍ଷ ପରେ ଆପଣ ପାଇବେ 3000 ଟଙ୍କା ପ୍ରତି ମାସରେ, 3000 ଟଙ୍କା ପ୍ରତି ମାସରେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା PM କିଷାନ ମନଧନ ଯୋଜନାରେ ଆବେଦନ କରିବାକୁ ପଡ଼ିବ। ତ ଏମିତି ବି ଅଛି, ଯେଉଁମାନଙ୍କର ଚାଷ ଜମି ଅଛି, ସେମାନେ ମଧ୍ୟ PM କିଷାନ ଯୋଜନା ଟଙ୍କା ପାଉନାହାନ୍ତି। ଯେଉଁମାନେ PM କିଷାନ ଯୋଜନା ପାଇବାକୁ ଯୋଗ୍ୟ, ଯେଉଁ ଚାଷୀମାନେ, ଯେଉଁ ଚାଷୀ ଭାଇମାନେ PM କିଷାନ ଯୋଜନା ଟଙ୍କା ପାଇବାକୁ ଯୋଗ୍ୟ ଅଛନ୍ତି, ସେମାନେ ମଧ୍ୟ PM କିଷାନ ଯୋଜନାରୁ ବଞ୍ଚିତ ଅଛନ୍ତି। ସେମାନେ ମଧ୍ୟ ଆବେଦନ କରିପାରିବେ। ଯେଉଁମାନଙ୍କର ନିଜର ଚାଷ ଜମି ଅଛି, ନିଜର ଜମି ପଟ୍ଟା ଅଛି, ନିଜର ନିଜ ନାଁରେ ଅଛି, କିନ୍ତୁ ସେମାନେ ମଧ୍ୟ PM କିଷାନ ଟଙ୍କା ପାଉନାହାନ୍ତି, ଏମିତି ବି ଚାଷୀ ଅଛନ୍ତି। ତ ସେମାନେ ମଧ୍ୟ ଆବେଦନ କରିପାରିବେ। ତ ଆପଣ ଏଇ ଯୋଜନାରେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପ୍ରତି ମାସରେ କିଛି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ବହୁତ ନୁହଁ, ମେ ବି 100, 150, 200 ଏମିତି, 50 ଏମିତି ଅଛି, ଆପଣଙ୍କ ବୟସ ଅନୁଯାୟୀ। ତ ଆଜିକା ଡେଟ୍ରେ ଜଣେ ମଣିଷ ଦିନକୁ ଯଦି ଘରୁ ବାହାରିଲା ମାନେ 200-300 ଟଙ୍କା ଏମିତିରେ ଖର୍ଚ୍ଚ ହେଇଯାଉଛି ଆଜ୍ଞା। ପୁଡ଼ିଆ ଖର୍ଚ୍ଚ, ସାଙ୍ଗସାଥି ସହିତ ପୁଡ଼ିଆ, ପାନ ଏମିତି, ଯେଉଁଟାକି ଟିଫିନ୍ ଖର୍ଚ୍ଚ। ଠିକ୍ ସେମିତି ସେ ଯଦି ଘରୁ ବାହାରିଲା ମାନେ ତା'ର 200-300 ଟଙ୍କା ଖର୍ଚ୍ଚ ହେଇଯାଉଛି। ତେଣୁକରି ସେଇ ଅଯଥା ଖର୍ଚ୍ଚକୁ ଆପଣମାନେ ଯଦି କିଛି ସଞ୍ଚୟ କରିବେ, ସେଇ ଟଙ୍କା ହିଁ ଆପଣଙ୍କୁ କ'ଣ ନା ଆପଣ 60 ବର୍ଷ ପରେ ଆପଣଙ୍କୁ 3000 ଟଙ୍କା ମିଳିବ ପ୍ରତି ମାସରେ। ଏଇଠି ଗୋଟେ କୋଶ୍ଚିନ୍, ଏଇଠି ଗୋଟେ ଦ୍ୱନ୍ଦ୍ୱ ଆସୁଥିବ ଆପଣଙ୍କର, ଆଉ ଏଇଟା ନିଶ୍ଚୟ ଆସିବ ସମସ୍ତଙ୍କର କି ଆମେ କେତେ ଦିନ ବଞ୍ଚିବୁ, ଏଠିରେ ଆମର ଗ୍ୟାରେଣ୍ଟି ନାହିଁ ଆଜ୍ଞା। ମେ ବି 60 ବର୍ଷ ନ ବଞ୍ଚିପାରୁ, ତ ସେଇ ପଇସା, ସେଇ ଟଙ୍କା ଆମର ବେକାର ପଳାଇବ। କିନ୍ତୁ ଏମିତି ନୁହଁ ଆଜ୍ଞା। ସରକାର କ'ଣ କରିଛନ୍ତି ନା ଦେଖନ୍ତୁ, ଯଦି ଆପଣଙ୍କର ମେ ବି ଭଗବାନ ଏମିତି ନ କରନ୍ତୁ, ଯଦି ଆପଣ, କାହିଁକିନା ଯେହେତୁ ଆମେ ଦୁନିଆରେ ଆସିଛେ, ଦିନେ ନା ଦିନେ ଆମେ ନିଶ୍ଚୟ ସ୍ୱର୍ଗବାସ କରିବା। ତ ଦୁର୍ଭାଗ୍ୟବଶତଃ ଆପଣଙ୍କର ଡେଥ୍ ହୋଇଯାଏ 60 ବର୍ଷ ପୂର୍ବରୁ, ତାହେଲେ ଆପଣଙ୍କର ଜଣେ ନୋମିନି ଥିବ, ଆପଣଙ୍କ ଘରର ମେମ୍ବର। ତ ଆପଣ ଯଦି ମୃତ୍ୟୁ ହୋଇଯାଆନ୍ତି, ତାହେଲେ ଆପଣଙ୍କର ନୋମିନିକୁ ମିଳିବ, ମେ ବି ଆପଣଙ୍କର ପିଲା ଛୁଆ କିମ୍ବା ଆପଣଙ୍କର ୱାଇଫ୍ ଯିଏ ବି ହେଇଥାନ୍ତୁ, ତ ତାଙ୍କୁ ମିଳିବ ପ୍ରତି ମାସରେ 1500 ଟଙ୍କା। ତ ଏମିତି ଏକ ସୁବିଧା, ଯେଉଁଟାକି ଭଲ ସୁବିଧା ଆଣିଛନ୍ତି ଗଭର୍ଣ୍ଣମେଣ୍ଟ ଏବଂ ଏଠି ଯୋଡ଼ି ହେଇଛନ୍ତି ବହୁତ ଚାଷୀ, ଅଲରେଡ଼ି ଯୋଡ଼ି ହେଲେଣି। ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ଆପଣ CSC centre ଯାଇକି ଆବେଦନ କରିନିଅନ୍ତୁ ଏବଂ ପ୍ରତି ମାସରେ 3000 ଟଙ୍କା ପାଇବେ। ଯଦି ବି ଆପଣ ନ ପାଆନ୍ତି, ତାହେଲେ ଆପଣଙ୍କର ନୋମିନି ପାଇବ ପ୍ରତି ମାସରେ 1500 ଟଙ୍କା। ତ ଆପଣ ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଏଇ ଯୋଜନା ମାଧ୍ୟମରେ ଏ ଯୋଜନା କ'ଣ, PM କିଷାନ ମନଧନ ଯୋଜନା କ'ଣ, ଆପଣମାନେ ବୁଝିପାରୁଥିବେ। ତେଣୁକରି ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଆପଣମାନେ CSC centre ଯାଇକି ଆବେଦନ କରିନିଅନ୍ତୁ। ସୋ ଆଉ ଆପଣଙ୍କର ଯଦି କିଛି ତ୍ରୁଟି କିମ୍ବା ଆପଣଙ୍କର ଯଦି କିଛି ଦ୍ୱନ୍ଦ୍ୱ ଅଛି, ତାହେଲେ ଆପଣ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ସେଥି ପର୍ଯ୍ୟନ୍ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ନମସ୍କାର, ଜୟ ହିନ୍ଦ।